ମୋ ପାଖକୁ ଯେତେ ବି ସର୍ଦ୍ଦି, ଖାଁସି, ଜ୍ୱର ପେସେଣ୍ଟ ଆସନ୍ତି, ମ୍ୟାକ୍ସିମମ୍ ଲୋକ ଗୋଟେ ଆଣ୍ଟିବାୟୋଟିକ୍ ଖାଇକି ଆସନ୍ତି। ସେଥିରେ 99% ଏଜିଥ୍ରୋମାଇସିନ୍ ଥାଏ। କିଛିଟା ଲୋକ ଅଲଗା ଆଣ୍ଟିବାୟୋଟିକ୍ ବି ଖାଆନ୍ତି, କିନ୍ତୁ ଏଜିଥ୍ରୋମାଇସିନ୍ ସବୁଠାରୁ ବେଶୀ ଓଭର the counter use ହୁଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ଆପଣଙ୍କୁ ସତରେ ଏଜିଥ୍ରୋମାଇସିନ୍ ନେବା କଥା, ଯଦି ନେବେ କେମିତି ନେବେ, କ'ଣ ଜିନିଷର ଧ୍ୟାନ ରଖିବେ, କ'ଣ ଏହାର ସାଇଡ୍ ଇଫେକ୍ଟ ଇତ୍ୟାଦି। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ, ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ୍। ତ ଏଜିଥ୍ରୋମାଇସିନ୍ଟା ଆକ୍ଚୁଆଲି କ'ଣ? ଏଜିଥ୍ରୋମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍, ଯେଉଁଟା ମ୍ୟାକ୍ରୋଲାଇଡ୍ ଗ୍ରୁପର ଆଣ୍ଟିବାୟୋଟିକ୍ ଅଛି ଏବଂ ୟାର ଗୋଟେ ହିଁ କାମ ଅଛି। ଆପଣଙ୍କ ଦେହରେ ଯଦି କିଛି ହାର୍ମଫୁଲ୍ ବ୍ୟାକ୍ଟେରିଆ ପଶିଲା, କିଛି ଇନଫେକ୍ସନ୍ ହେଲା, ଯେମିତିକି ବହୁତ ଗୁଡ଼ାଏ ସ୍କିନ୍ର ଇନଫେକ୍ସନ୍, ସାଇନସ୍ର ଇନଫେକ୍ସନ୍, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗର ଇନଫେକ୍ସନ୍, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍, ଟାଇଫଏଡ଼୍ ଇତ୍ୟାଦିରେ ଏଜିଥ୍ରୋମାଇସିନ୍ର ୟୁଜ୍ ହୁଏ। କିନ୍ତୁ ଏଇଟା ଡିସାଇଡ୍ କରନ୍ତି ଡକ୍ଟର, ଆପଣଙ୍କୁ ଦେବାର ଅଛି କି ନାହିଁ। ଆପଣ ସେମିତିରେ ଯଦି ନେବେ, ତାହେଲେ ଆପଣଙ୍କୁ ହୁଏତ ଏଇଟା କାମ ନ କରିପାରେ, କିମ୍ବା ଏହାର ସାଇଡ୍ ଇଫେକ୍ଟ ହେଇପାରେ, କିମ୍ବା ରେଜିଷ୍ଟେନ୍ସ ବି ହେଇପାରେ। ରେଜିଷ୍ଟେନ୍ସଟା କ'ଣ, ଆମେ ଏବେ 2 ମିନିଟ୍ ପରେ ଏଗେନ୍ ତାକୁ ଭଲକି ଡିସ୍କସ୍ କରିବା। ତା ଆଗରୁ ବାକି ଜିନିଷ ଏଜିଥ୍ରୋମାଇସିନ୍ ବିଷୟରେ ଜାଣିବା। ୟାକୁ କେମିତି ନେବା? ୟାକୁ ସବୁବେଳେ ଖାଲି ପେଟରେ କିମ୍ବା ଖାଇବା ଆଗରୁ ନେବା କଥା। ୟୁଜୁଆଲ ଡୋଜ୍ ହେଉଛି ଦିନକୁ ଥରେ, କିନ୍ତୁ ଡକ୍ଟର ଡିସାଇଡ୍ କରିକି ଗୋଟେ ଗୋଟେ କଣ୍ଡିସନରେ ଆମେ ୟାକୁ ଦିନକୁ ଦୁଇଥର ବି ଦେଇଥାଉ। ଏଇଟା ଦୁଇଟା ଡୋଜ୍ରେ ମିଳେ, 250 mg ଏବଂ 500 mg, ଏବଂ ସିରପ୍ ଫର୍ମରେ ବି ଛୁଆମାନଙ୍କ ପାଇଁ ଏଇଟା ଏଭେଲେବୁଲ୍ ଥାଏ। ୟାର ସାଇଡ୍ ଇଫେକ୍ଟ କ'ଣ କ'ଣ ହେଇପାରେ? ତ ୟୁଜୁଆଲି ଏଜିଥ୍ରୋମାଇସିନ୍ ନେଲେ ବହୁତ ଥର ପେସେଣ୍ଟକୁ ଲୁଜ୍ ମୋସନ୍ କିମ୍ବା ଡାଇରିଆ ହୋଇଯାଏ। କାହା କାହାକୁ ଏଲର୍ଜି ପାଇଁ ଇଚିଂ ହେଇପାରେ, କାହାର ଏଲର୍ଜି ବହୁତ ବେଶୀ ବଢ଼ିକି ତାକୁ ସିରିୟସ୍ ବି ହେଇପାରେ ପେସେଣ୍ଟ। ଏଥିରେ ହାର୍ଟରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଯାହାକୁ କ୍ୟୁଟି ପ୍ରୋଲଙ୍ଗେସନ୍ କୁହନ୍ତି। ଯଦି ଏଇଟା ହେଇଗଲା, ତ ପେସେଣ୍ଟର ମୁଣ୍ଡ ବୁଲେଇକି ପେସେଣ୍ଟ ମୂର୍ଚ୍ଛା ବି ହେଇପାରେ, ପଡ଼ି ବି ଯାଇପାରେ। ତ ଏସବୁ ଜିନିଷର ପୁରାପୁରି ଧ୍ୟାନ ରଖିବାଟା ନିହାତି ଜରୁରୀ ଅଛି। ଏବଂ ଏବେ ଆମେ କଥା ଲାଗିବା ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ଉପରେ। ରେଜିଷ୍ଟେନ୍ସର ମାନେ ଏଟା ହେଲା, ଯେତେବେଳେ ଆପଣ ବାରମ୍ବାର ଏଜିଥ୍ରୋମାଇସିନ୍ କିମ୍ବା ଅଲଗା ଆଣ୍ଟିବାୟୋଟିକ୍ ନେଉଛନ୍ତି, ଯେଉଁଠି ତାର ଆକ୍ଚୁଆଲରେ ୟୁଜ୍ ନାହିଁ, ତ କ'ଣ ହେବ? ସେ ଆପଣଙ୍କ ଦେହ ଏବଂ ଆପଣଙ୍କ ସରାଉଣ୍ଡିଂରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଅଛନ୍ତି, ବାରମ୍ବାର ଏଜିଥ୍ରୋମାଇସିନ୍ ସାଙ୍ଗରେ ଏକ୍ସପୋଜର ହେଇକି ସେଗୁଡ଼ା ତାକୁ ରେଜିଷ୍ଟେଣ୍ଟ ହେଇଯିବେ। ମାନେ ଆଜି ତ ଆପଣ ୟୁଜ୍ କରିଦେଲେ ବିନା କାରଣରେ, କିନ୍ତୁ 2 ବର୍ଷ 4 ବର୍ଷ ପରେ ଯେତେବେଳେ ସତରେ ଆପଣଙ୍କୁ ଦରକାର ହେବ, ଏଇ ଏଜିଥ୍ରୋମାଇସିନ୍ କିମ୍ବା ଅଲଗା ଆଣ୍ଟିବାୟୋଟିକ୍ ଆପଣଙ୍କ ଦେହରେ କାମ କରିବ ନାହିଁ ଏବଂ ଆପଣଙ୍କର ସିରିୟସ୍ ଇନଫେକ୍ସନ୍ ଠିକ୍ ହେଇ ନପାରେ। ଏବଂ ଏଇଟା ଆପଣ ନେଲେ ଖାଲି ଆପଣଙ୍କୁ ରେଜିଷ୍ଟାଣ୍ଟ କରିବନି, ଏଇଟା ଆପଣଙ୍କ ଷ୍ଟୁଲ ମାଧ୍ୟମରେ ବ୍ୟାପିକି ଆଖପାଖ ର ବି ବ୍ୟାକ୍ଟେରିଆକୁ ରେଜିଷ୍ଟାଣ୍ଟ କରିଦେବ। ମାନେ ଆପଣ ଗୋଟେ ଏଜିଥ୍ରୋମାଇସିନ୍ ଯଦି ନେଉଛନ୍ତି, ଆପଣଙ୍କ ଦେହ ତ ଏଜିଥ୍ରୋମାଇସିନ୍କୁ ରେଜିଷ୍ଟାଣ୍ଟ ହେବ ହିଁ ହେବ, ତା ସାଙ୍ଗରେ ପୁରା ପୃଥିବୀରେ ବି ଲୋକମାନଙ୍କୁ ଧୀରେ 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 ରେଜିଷ୍ଟେନ୍ସ ବ୍ୟାପିଯିବ ଏବଂ ଏଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ହିଁ ପୁରାପୁରି ବେକାର ହେଇଯିବ, କାହାକୁ କାମକୁ ଆସିବନି। ତ କେବେ ବି ନିଜ ଇଚ୍ଛାରେ କିମ୍ବା କେମିଷ୍ଟର ଆଡ଼ଭାଇସରେ ଏଜିଥ୍ରୋମାଇସିନ୍ ଖାଲି ଖାଲିଟାରେ ଖାଆନ୍ତୁ ନାହିଁ। ଆପଣ ଗୋଟେ ଆଣ୍ଟିବାୟୋଟିକ୍ ଯେଉଁଟା ଏତେ ଡିଫିକଲ୍ଟ, ଏତେ ରିସର୍ଚ୍ଚରେ ମାର୍କେଟକୁ ଆସିଛି, ତାକୁ ପୁରାପୁରି ଭାବରେ ଖରାପ କରିଦେଉଛନ୍ତି। ଆଉ ଗୋଟେ କଥା କହୁଛି, ମ୍ୟାକ୍ସିମମ୍ କେସ୍ ଯେଉଁ ଥଣ୍ଡା କାଶର ଥାଏ, ସେଗୁଡ଼ା ଭାଇରାଲ ଥାଏ, ଯେମିତିକି corona virus, influenza virus, rhino virus, ଏବଂ ଏଇଗୁଡ଼ାରେ ଏଜିଥ୍ରୋମାଇସିନ୍ର କିଛି ରୋଲ୍ ନାହିଁ। ଏଗୁଡ଼ା ସବୁ ସେଲ୍ଫ ଲିମିଟିଂ ଇଲନେସ୍। ଆପଣ 5-6 ଦିନ ୱେଟ୍ କରିବେ, ଏଟା ଆପେ ଆପେ ଠିକ୍ ହେଇଯିବ। ହୁଏ କ'ଣ, ଆପଣ ଫାଷ୍ଟ ଦିନ ହିଁ ଏଜିଥ୍ରୋମାଇସିନ୍ ଖାଇଦିଅନ୍ତି, 3 ଦିନ ପରେ ଏଟା ସେମିତି ବି ଠିକ୍ ହେଇଯିବା କଥା। ଆପଣ ଏଜିଥ୍ରୋମାଇସିନ୍ ଖାଇଲେ ତ ବି 3 ଦିନ ଭିତରେ ଏଟା ଠିକ୍ ହେବ। ଆପଣଙ୍କୁ ଲାଗିବ ମୁଁ ଏଜିଥ୍ରୋମାଇସିନ୍ ଖାଇଲି ଯେ ମୋର ଥଣ୍ଡା କାଶ ଠିକ୍ ହେଇଗଲା। ଆକ୍ଚୁଆଲି ଏଜିଥ୍ରୋମାଇସିନ୍ ପାଇଁ ଠିକ୍ ହେଇନି, ସେଟା ସେମିତି ବି ଠିକ୍ ହେଇଥାନ୍ତା। ତ ଏଜିଥ୍ରୋମାଇସିନ୍ କିମ୍ବା ଅନ୍ୟ କୌଣସି ବି ଆଣ୍ଟିବାୟୋଟିକ୍ ଖାଲି ଖାଲିଟାରେ ଖାଇବାର ପୁରାପୁରି ବନ୍ଦ କରନ୍ତୁ। ଏଜିଥ୍ରୋମାଇସିନ୍ରେ ଆଉ କେଉଁ ଜିନିଷର କେୟାର ନେବା? ତ ମନେ ରଖନ୍ତୁ, ଏଜିଥ୍ରୋମାଇସିନ୍ ଖାଇବା ଆଗରୁ କିମ୍ବା ଡକ୍ଟର ଯଦି ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି, ଆପଣଙ୍କର ଯଦି ଲିଭର ଡିଜିଜ୍ ଅଛି, ଆଗରୁ କହିଦିଅନ୍ତୁ, ଆପଣଙ୍କୁ ଏଇଟା ପ୍ରୋବ୍ଲେମ୍ କରିପାରେ। ସେକେଣ୍ଡ ଜିନିଷ, ଯଦି ଏଜିଥ୍ରୋମାଇସିନ୍ ଖାଇଲେ ଆପଣଙ୍କୁ ଡାଇରିଆ କିମ୍ବା ଇଚିଂ ହେଉଛି, କୁଣ୍ଡେଇ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦିଅନ୍ତୁ। ଏବଂ ଯଦି ମୁଣ୍ଡ ବୁଲେଇ ଭଳିଆ ଲାଗୁଛି ଏବଂ ପଡ଼ିଯିବା ଭଳିଆ ଲାଗୁଛି କିମ୍ବା ପଡ଼ିଯାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ୟାକୁ ବନ୍ଦ କରିଦିଅନ୍ତୁ ଏବଂ ନିଜ ଡକ୍ଟରକୁ ଦେଖା କରନ୍ତୁ।
ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣ କେତେଟା ଜରୁରୀ ଜିନିଷ ଏଥିରୁ ଶିଖିପାରିଥିବେ ଏବଂ ନେକ୍ସଟ ଟାଇମ୍ ଆପଣଙ୍କୁ ଥଣ୍ଡା କାଶ ହେଲେ ଆପଣ ଆଟଲିଷ୍ଟ ଏଜିଥ୍ରୋମାଇସିନ୍ କିମ୍ବା ଅନ୍ୟ ଆଣ୍ଟିବାୟୋଟିକ୍ ୟୁଜ୍ କରିବେ ନାହିଁ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଏବଂ ମୋତେ ନିଶ୍ଚୟ ଜଣେଇବେ, ଆଗରୁ ବି ଆପଣ ବି ଏମିତି ଏଜିଥ୍ରୋମାଇସିନ୍ ୟୁଜ୍ କରୁଥିଲେ କି କିମ୍ବା ଅଲଗା ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି କି? ତ ଭିଡ଼ିଓଟାକୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ବି ସେୟାର ନିଶ୍ଚୟ କରିବେ, କାରଣ ବହୁତ ଲୋକ ଏଇ ଆଣ୍ଟିବାୟୋଟିକ୍ଟା ଖାଲି ଖାଲିଟାରେ ୟୁଜ୍ କରିଥାନ୍ତି ଏବଂ ନିଜ ଦେହକୁ ଧୀରେ ଧୀରେ ଖରାପ କରିଥାନ୍ତି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।